ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆପଣ ପେପର ଆର୍ଟିକିଲ୍ ଦେଖନ୍ତୁ, 4 ଜୁଲାଇ 2023 ଆପଣଙ୍କର ପେପର ଆର୍ଟିକିଲ୍। ଏବଂ ଆପଣମାନେ ଜାଣନ୍ତି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି ଅର୍ଥ ବିଭାଗର ପ୍ରମୁଖ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ଆପଣମାନଙ୍କୁ ପୁରାପୁରି ଦେଖେଇବି ଯେ ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ଖାଲି ପଦବୀ ରହିଛି, ତାକୁ ତ୍ୱରାନ୍ୱିତ ବା ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରାଯିବ। ଯଦିଓ ଆପଣମାନେ ଜାଣନ୍ତି, 7540 ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, କିନ୍ତୁ ସଚିବ ସ୍ତରୀୟ ବୈଠକରେ ଆପଣମାନେ ଦେଖନ୍ତୁ, ଦେଖିବା ପାଇଁ ଚାହୁଁଛି, ଯାହାକି ଆପଣଙ୍କର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଆପଣମାନଙ୍କୁ ଫୋର୍ଥ ଫେଜ୍ ରେଗୁଲାର ହାଇସ୍କୁଲ ଟିଚରର ପୁରାପୁରି ଜିଲ୍ଲା ୱାରି ଭ୍ୟାକେନ୍ସି ରିପୋର୍ଟ ଦେଖେଇବି। ଏବଂ ଯେଉଁ ଆପଣଙ୍କର ବୈଠକ ହୋଇଥିଲା, ତାର ମଧ୍ୟ ସିଧାସଳଖ ଫଳାଫଳ ଅନୁସାରେ ଆପଣମାନେ ଜାଣିପାରିବେ ଯେ ଫୋର୍ଥ ଫେଜ୍ର ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ପଦବୀ କେତୋଟି ଆସିବ, ପୁରାପୁରି ଡିଟେଲ୍ସରେ ଦେଖେଇବି। ଏବଂ ଆପଣମାନେ ଜାଣନ୍ତି, ଯେଉଁ 7540 ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଚାଲିଛି, ଯେତେବେଳେ କି ଆପଣମାନେ ଜାଣନ୍ତି, ତିନୋଟି ଯାକ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେବେଳେ କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ତାଙ୍କ ସମୟରେ ଆପଣଙ୍କର ଚାଲିଥିଲା। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, 7540 ଶିକ୍ଷକ ନିଯୁକ୍ତି ପରେ ମଧ୍ୟ ପ୍ରଥମତଃ ଆପଣମାନେ ଦେଖନ୍ତୁ, ଆହୁରି ଆପଣଙ୍କର ଯେଉଁ 7540 ଟିଚର ରିକ୍ରୁଟମେଣ୍ଟ ପରେ ପରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଥିଲା 5833। ଏବଂ ମୁଁ ଆପଣଙ୍କୁ ଦେଖେଇବି TGT, PCM, CBZ, ଆପଣଙ୍କର ଯାହାକି ଆର୍ଟ୍ସ, ହିନ୍ଦୀ, PET, ସଂସ୍କୃତରେ ଆହୁରି କେତେ ପଦବୀ ଖାଲି ଅଛି। ଏବଂ ଜିଲ୍ଲାୱାରି ମଧ୍ୟ ଆପଣଙ୍କୁ ଜଣାଇଦେବି ଯେ ପ୍ରକୃତରେ ଟୋଟାଲ୍ ଆପଣଙ୍କର 7540 ରିକ୍ରୁଟମେଣ୍ଟ ପରେ ମଧ୍ୟ ଆହୁରି 6500ରୁ ଉର୍ଦ୍ଧ୍ୱ ପଦବୀ ଆପଣଙ୍କର ଆସିବାକୁ ଯାଉଛି। ପୁରା ଡାଟା ବେସିସ୍ରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଫୋର୍ଥ ଫେଜ୍ରେ ଆପଣଙ୍କର ଭ୍ୟାକେନ୍ସି ଆହୁରି କେତେ ଥିଲା ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଆସିବା, ଅର୍ଥାତ୍ ଥାର୍ଡ଼ ଫେଜ୍ରେ ଯେଉଁ 7540 ରିକ୍ରୁଟମେଣ୍ଟ ଆସିଛି, କିନ୍ତୁ ସରକାର ଆହୁରି ଆପଣଙ୍କର 5833 ପଦବୀ ଆପଣଙ୍କର ରଖିଥିଲେ। କାହିଁକି ନା ଆପଣମାନେ ସମସ୍ତେ ସମ୍ବାଦ ପେପରରେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଖାଲି ପଡ଼ିଛି 5833 ଶିକ୍ଷକ ପଦବୀ। ଏବଂ ଏଇ ଯେଉଁ ଆପଣଙ୍କର 5833 ଶିକ୍ଷକ ପଦବୀ, ଯାହାକି ଆପଣମାନଙ୍କର 5700, ଯେଉଁ 7540 ନିଯୁକ୍ତି ସହିତ ମିଶିକି ଆସିବାର ଥିଲା, କିନ୍ତୁ ସରକାର ଦେଲେ ନାହିଁ। ତା ବାଦ ନୂଆ ପଦବୀକୁ ମିଶାଇ ଆପଣଙ୍କର କେତେ ପଦବୀ ଆସିବ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ରାଜ୍ୟରେ ଯଦିଓ 3207 ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରହିଛି, ଏହି ଉଚ୍ଚ ବିଦ୍ୟାଳୟମାନଙ୍କରେ 19,999 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଅର୍ଥାତ୍ 3207 ବିଦ୍ୟାଳୟରେ 19,999, 20,000 ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଅବସର ଓ ଅନ୍ୟାନ୍ୟ କାରଣ ପାଇଁ 5833ଟି ପଦବୀ ଆପଣଙ୍କର ଖାଲି ପଡ଼ିଛି। ରିସେଣ୍ଟ କଥା ଆପଣଙ୍କୁ କହୁଛି। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେତେବେଳେ ଥିଲେ, ସେ ସୂଚନା ଦେଇଥିଲେ। ସେହି ଅନୁସାରେ ଯଦି ଦେଖିବେ ଯେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ଦାସ କହିଥିଲେ, ବିଦ୍ୟାଳୟରେ ଖାଲି ଥିବା ପ୍ରଧାନ ଶିକ୍ଷକ ସଂଖ୍ୟା ଆପଣ ଯଦି ଦେଖିବେ, ତାହେଲେ 891, TGT PCMରେ 798, ସିବିଜେଡ଼୍ରେ 844, TGT ଆର୍ଟ୍ସରେ 1782, ହିନ୍ଦୀରେ 499, ସଂସ୍କୃତରେ 514, ପିଇଟିରେ 498 ଏବଂ ଉର୍ଦ୍ଦୁରେ ସାତୋଟି ପଦବୀ ଖାଲି ଅଛି। ଏହି ବିଦ୍ୟାଳୟମାନଙ୍କରେ ଖାଲି ଥିବା ଶିକ୍ଷକ ପଦବୀର ଆବଶ୍ୟକତା ଅନୁଯାୟୀ ସରକାର ଅତିଥି ଶିକ୍ଷକ ନିୟୋଜନର ବ୍ୟବସ୍ଥା କରିଛନ୍ତି। ଏହି ପଦବୀ ଗୁଡ଼ିକର ଶିକ୍ଷକ ନିଯୁକ୍ତି ପ୍ରସ୍ତାବ ରାଜ୍ୟ ସରକାର ବିଚାରାଧୀନ ରହିଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଅତିଥି ଶିକ୍ଷକ ଆପଣମାନେ ଦେଖିବେ, ଯେଉଁ କଥା କୁହାଗଲା ବା ଆପଣମାନେ ଯାହାକୁ LTR ପଦବୀ ବୋଲି କହୁଛନ୍ତି, ଯେଉଁଥିରେ ଆପଣମାନେ ଜାଣନ୍ତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଆପଣଙ୍କର ସୃଷ୍ଟି ହେବ 6000 ସଂରକ୍ଷିତ ଶିକ୍ଷକ ପଦବୀ। ଯେତେବେଳେ ଆପଣଙ୍କର ନିୟମିତ ଶିକ୍ଷକ ସ୍କୁଲରେ ଯିବେ, ସେତେବେଳେ ପାଠପଢ଼ା ବାଧାବିତ ହେବନି ଏବଂ ପୂରଣ ହେବ ପୂର୍ଣ୍ଣ ଅନୁଦାନ ପ୍ରକ୍ରିୟା ସ୍କୁଲରେ 1800 ଶିକ୍ଷକ ପଦବୀ। ପ୍ରତି ହାଇସ୍କୁଲରେ ନିଯୁକ୍ତି ହେବେ IT ଶିକ୍ଷକ। ଛଅ ପ୍ରସ୍ତାବକୁ ମୁଖ୍ୟ ଶାସନ ସଚିବ ସବୁଜ ସଂକେତ ଦେଇଥିଲେ। କିନ୍ତୁ ଇତିମଧ୍ୟରେ ଯଦି ଆପଣ ଦେଖିବେ, ଯେଉଁ ସଚିବ ସ୍ତରୀୟ ବୈଠକ ହେଲା, ଯେଉଁଥିରେ ଆପଣଙ୍କର ଯେଉଁ ଅତିରିକ୍ତ ଶିକ୍ଷକ ପଦବୀ ପୂରଣ ସାଙ୍ଗକୁ ଆପଣଙ୍କର ଯେଉଁ 5833 ଆପଣଙ୍କର ଶିକ୍ଷକ ଭ୍ୟାକେନ୍ସି, ତା ସାଙ୍ଗକୁ ମୁଁ ଆପଣଙ୍କୁ ରିପୋର୍ଟ ଦେଖାଉଛି। ଦେଖନ୍ତୁ, ଯେଉଁଟା ଜିଲ୍ଲା ୱାରି ଭ୍ୟାକେନ୍ସି ଯଦି ଆପଣ ଦେଖିବେ, district wise number of school and teacher position government management ଅନୁସାରେ ଆପଣମାନେ ଦେଖିପାରୁଛନ୍ତି। ନମ୍ବର ଅଫ୍ ପ୍ରାଇମେରୀ ସ୍କୁଲ ଆପଣଙ୍କର ବର୍ତ୍ତମାନ ସମୟରେ ଓଡ଼ିଶାରେ ଅଛନ୍ତି, ଅନୁଗୁଳରେ ଅଛି କେବଳ 716ଟା primary school. Teacher in primary school ଆପଣ ଟିଚର ଅଛନ୍ତି ଅନୁଗୁଳରେ 1714। ନମ୍ବର ଅଫ୍ ଅପର ପ୍ରାଇମେରୀ ଅଛନ୍ତି 519। ଟିଚର ଇନ୍ UP ସ୍କୁଲରେ ଅଛନ୍ତି 2889। ସେକେଣ୍ଡାରୀ ସ୍କୁଲ ଯଦି ଆପଣ ଦେଖିବେ ଏବଂ teacher in high school total ଅନୁଗୁଳରେ ଅଛି 143ଟା ସ୍କୁଲରେ ଟିଚର ଅଛନ୍ତି 1272। ଏବଂ ରିକ୍ରୁଟମେଣ୍ଟ ପରେ ମଧ୍ୟ ଆପଣଙ୍କର Teacher in higher secondary. ଆଉ ଆପଣ ଯଦି ଦେଖିବେ, ନମ୍ବର ଅଫ୍ ଆପଣଙ୍କର ଭ୍ୟାକେନ୍ସି ଯଦି ଦେଖିବେ, ଆହୁରି ଆପଣଙ୍କର ପ୍ରତି ଜିଲ୍ଲା ୱାରି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରତି ଜିଲ୍ଲା ୱାରି ଆପଣଙ୍କର ଆହୁରି ଭ୍ୟାକେନ୍ସି ଅଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଆହୁରି ପାଖାପାଖି ଆପଣଙ୍କର 1073 ଭ୍ୟାକେନ୍ସି। ଏବଂ ଲେବୁଲ୍ ଯଦି ଆପଣମାନେ ମଧ୍ୟ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ, ଏଠି ଦେଖନ୍ତୁ, graduate teacher science, graduate teacher arts, ଆପଣ ଯଦି ଦେଖିବେ, ତାହେଲେ ଲେବୁଲ୍ ୱାଇଜ୍ ଆପଣଙ୍କର ଯଦି ଭ୍ୟାକେନ୍ସି ଦେଖିବେ, ଏଠି ମଧ୍ୟ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ତାହେଲେ ସେଇ 5000 ଆପଣଙ୍କର ଯେଉଁ 33ଟି ପଦବୀ ସାଙ୍ଗକୁ ନୂଆ ପଦବୀକୁ ମିଶାଇ ଆପଣଙ୍କର ଫୋର୍ଥ ଫେଜ୍ର regular high school teacher recruitment ଆରମ୍ଭ ହେବ। ଏବଂ ଇତିମଧ୍ୟରେ ଯଦି ଦେଖିବେ, କେବଳ fourth phase regular high school teacher recruitment ନୁହେଁ, ଆପଣମାନେ ଜାଣନ୍ତି ରାଜ୍ୟରେ ଯଦିଓ 2 ବର୍ଷ ପାଇଁ ସିଟି ବା ଡିଏଲ୍ଇଡି ଆପଣଙ୍କର ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଯାହାକି ଆସିନଥିଲା, ବା ଆପଣ ଦେଖିବେ ମାନେ ଡିଏଲ୍ଇଡି ବା ସିଟି କୋର୍ସ ପାଇଁ ଆପଣଙ୍କର ଯାହାକି ପିଲାମାନେ ଆଡ଼ମିସନ୍ ନେଇନାହାନ୍ତି, ପୁଣି ଚଳିତ ବର୍ଷଠାରୁ ଆପଣଙ୍କର ଡିଏଲ୍ଇଡି ବା ସିଟି ଆରମ୍ଭ ହୋଇଛି। କିନ୍ତୁ ବିଏଡ଼୍ କଥା ଯଦି ଆପଣ ଦେଖିବେ, ବିଇଡି, ବିଏଚ୍ଇଡି ଆଉ ଏମ୍ଏଡ଼୍ ପାଠ୍ୟକ୍ରମ ଆପଣଙ୍କର କେବେ ବି ବନ୍ଦ ହେଇନାହିଁ, ବରଂ ସିଟ୍ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଯଦି ଦେଖିବେ, ପ୍ରାଇମେରୀ ସ୍କୁଲକୁ ମଧ୍ୟ ଆପଣମାନେ ଜାଣନ୍ତି, ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସିଟି କୋର୍ସ କରୁଛନ୍ତି, ବିଏଡ଼୍ ଆପଣଙ୍କର NEP 2020 ଅନୁସାରେ କମ୍ପଲସରି ଆପଣଙ୍କର ରହିବ ବିଏଡ଼୍ କୋର୍ସ। ସେହି ଅନୁସାରେ ଆପଣମାନେ ଜାଣନ୍ତି, 8ରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା ଏବଂ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ନାମ ଲେଖା ଯଥାଶୀଘ୍ର ବିଏଡ଼୍ର ଆରମ୍ଭ ହେବ। ଏବଂ ମୁଁ କହି ରଖୁଛି ଯେ ଯେଉଁମାନେ ରିସେଣ୍ଟଲି ଆପଣଙ୍କର ପାସ୍ ଆଉଟ୍ କରିବେ, ବିଏଡ଼୍ କରୁଛନ୍ତି, ସେମାନେ ମୋଷ୍ଟ ପ୍ରୋବାବଲି ଆପଣଙ୍କୁ କହି ରଖୁଛି, ଯେଉଁ OSSTET ପାଇଁ ଆପଣମାନେ ଦାବି ଉପସ୍ଥାପନ କରୁଥିଲେ, ତା ପରେ ପରେ ଆପଣମାନେ ମଧ୍ୟ ସମସ୍ତେ fourth phase regular high school teacher ରିକ୍ରୁଟମେଣ୍ଟରେ ଆପଣମାନେ ଭାଗ ଦେବେ। ଏବଂ ଏଇ ଯେଉଁ 50,000ରୁ ଅଧିକ ପଦବୀ ଖାଲି, ଆପଣ ଦେଖିଥିବେ ପ୍ରଶ୍ନକାଳରେ ଉଠିଥିଲା ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ, ଯେଉଁଥିରେ ଅସ୍ଥାୟୀ ଅତିଥି ଶିକ୍ଷକ ଚଳାଉଛନ୍ତି ବିଦ୍ୟାଳୟ। ତେଣୁ ସ୍ଥାୟୀ ନିଯୁକ୍ତି ଆପଣ ଯଥାଶୀଘ୍ର ହେବ। ଏବଂ ଏବେର ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ ଯଦି ଦେଖିବେ, ଏଇ ଯେଉଁ ଆପଣଙ୍କର ଆଲୋଚନା ହୋଇଥିଲା ସଚିବ ସ୍ତରୀୟ ବୈଠକ କଥା, ମୁଁ ଆପଣଙ୍କୁ କହିବି ଯେ ବହୁତ ଜଲ୍ଦି ପୁଣି ଥରେ ଆପଣଙ୍କ ରିକ୍ରୁଟମେଣ୍ଟ ତ୍ୱରାନ୍ୱିତ ହେବ। ବିଭିନ୍ନ ବିଭାଗରେ ଯେଉଁ ସବୁ ପଦବୀ ବି ଖାଲି ଅଛି, ତାକୁ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ। ବାକି ଆପଣମାନେ କହିବେ, ସାର୍, ଥାର୍ଡ଼ ଫେଜ୍ରେ ଆପଣଙ୍କର ପରୀକ୍ଷା ସରିନାହିଁ, କ'ଣ ଫୋର୍ଥ ଫେଜ୍ରେ ରିକ୍ରୁଟମେଣ୍ଟ ଆରମ୍ଭ ହେବ? ଦେଖନ୍ତୁ, ଆରମ୍ଭ ହୋଇସାରିଛି। କାହିଁକି ନା ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣମାନେ ଜାଣନ୍ତି ଯେ ଯେତେବେଳେ ସେକେଣ୍ଡ ଫେଜ୍ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଥିଲା, ପିଲାମାନେ କେସ୍ କରିଥିଲେ DSE Odisha ନାଁରେ ବା Director of the Secondary Education Odisha ନାଁରେ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି ଯେ DSE Odisha ସେତେବେଳେ ମଧ୍ୟ କହିଥିଲେ ଏବଂ ବହୁତ ଜାଗାରେ ମଧ୍ୟ ଦେଖିଥିବେ, ଯେଉଁମାନେ ପ୍ରକୃତରେ ଆସ୍ପିରାଣ୍ଟ ଥିଲେ ବା ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ମଧ୍ୟ ବାରମ୍ବାର ଟ୍ୱିଟ୍ କରିଥିଲେ ଯେ ଅଲରେଡ଼ି ଥାର୍ଡ଼ ଫେଜ୍ର ରିକ୍ରୁଟମେଣ୍ଟ ଆରମ୍ଭ ହୋଇସାରିଛି। ଆମେ ଆପଣମାନଙ୍କୁ ମଧ୍ୟ RTI report ଏବଂ ପୁରା ଫାଇଲ୍ ପେପର ଆର୍ଟିକଲ୍ ବି ଦେଖାଇଥିଲୁ। ତେଣୁ ରିକ୍ରୁଟମେଣ୍ଟ ଆରମ୍ଭ ଯେଉଁ ଦେଖିବେ, ଯେଉଁ ଥାର୍ଡ଼ ଫେଜ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ତା ପ୍ରୋସେସ୍ ସାଙ୍ଗକୁ ତାର ଅଲରେଡ଼ି ପ୍ରିଲିମ୍ ସରିଲାନି। ମେନ୍ ଆପଣଙ୍କର ଅଗଷ୍ଟ ଲାଷ୍ଟ ବା ଆପଣଙ୍କର ସେପ୍ଟେମ୍ବରରେ ହେଇଯାଇ ଆପଣଙ୍କର ଓରିଏଣ୍ଟେସନ୍ ଯଥାଶୀଘ୍ର ହେବ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର ପରୀକ୍ଷା ସାରୁ ସାରୁ DSE ସେପଟେ ଆପଣଙ୍କର ଆସିଯିବ ବହୁତ ଜଲ୍ଦି, ଯାହାକି ଆପଣଙ୍କର ସ୍କୁଲ ଆଲଟମେଣ୍ଟ ମଧ୍ୟ ଆସିଯିବ। ତେଣୁ ଥାର୍ଡ଼ ଫେଜ୍ ପରେ ପରେ ଫୋର୍ଥ ଫେଜ୍ ପ୍ରୋସେସ୍ ଆରମ୍ଭ ହୋଇସାରିଛି, ଯେଉଁଥିରେ ଆପଣ ଯଦି ଦେଖିବେ, ବହୁତ ରିକ୍ରୁଟମେଣ୍ଟ ପୁଣି ଥରେ 6000 ଆସିବାକୁ ଯାଉଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିବ। ବାକି ଆପଣମାନଙ୍କୁ କହି ରଖିବି, ପ୍ରାକ୍ଟିସ୍ ଆପଣମାନେ ଜାରି ରଖନ୍ତୁ। ଆଉ ଆପଣଙ୍କୁ ଜିଲ୍ଲା ୱାରି ଭ୍ୟାକେନ୍ସି ରିପୋର୍ଟ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣାଇଦେବି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, କିନ୍ତୁ ଯେତେ ବି ପଦବୀ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟର ଅଛି, ସବୁକିଛି ଆପଣଙ୍କର ପଦବୀ ବହୁତ ଜଲ୍ଦି ଆପଣଙ୍କର ପୂରଣ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ଲାନିଂ ଆଉ ଗଭର୍ଣ୍ଣାନ୍ସ ଡିପାର୍ଟମେଣ୍ଟର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଦିନର ମିଟିଂ, ଯେଉଁଥିରେ ଏଡିସନାଲ୍ ସେକ୍ରେଟାରୀ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ, ସମସ୍ତଙ୍କ ଉପସ୍ଥିତିରେ ଆପଣଙ୍କର ମିଟିଂ ହୋଇଥିଲା ଏବଂ ରାଜ୍ୟରେ ବିଭିନ୍ନ ବିଭାଗ ବିଷୟରେ ଆପଣଙ୍କର ଆଲୋଚନା ହୋଇଥିଲା। ତେଣୁ 5T ସ୍କୁଲମାନଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ବିଷୟରେ ସବୁବେଳେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରୁଛନ୍ତି। ଏବଂ ଇଏ ତମାମ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଆପଣମାନେ ଦେଖିବେ, ନୂଆ ମନ୍ତ୍ରୀ ଯିଏ ସୁଦାମ ମରାଣ୍ଡି, ତାଙ୍କ ଆପଣଙ୍କର ଯାହାକି ଉପସ୍ଥିତିରେ ହିଁ ସବୁକିଛି ରିକ୍ରୁଟମେଣ୍ଟ ଚାଲିବ। ତେବେ ଇଏ ପ୍ରକ୍ରିୟା ଯେତେବେଳେ ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ସେବେଠୁ ହିଁ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଆପଣମାନେ ସମସ୍ତେ ଜାଣନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।